ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁ ହସୁଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଅଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି, ମୋ ବ୍ୟାଗ୍ ଧରିକି ମୁଁ କୁଆଡ଼େ। ମୋର ଏଇଟା ମୋ ଜୀବନ, ମୋ ସହିତ ମୋର ଏଇ ମିକି ମାଉସଟି ସାଥିରେ ଥାଏ ସବୁବେଳେ। ଆଉ ହେଉଛି ମୁଁ ଯୁଆଡ଼େ ଯାଇ ବ୍ୟାଗ୍ଟା ନେଇକି ଯାଏ, କାହିଁକିନା ଆ ଭିତରେ ମୋର ବହୁତ କିଛି ଜିନିଷ ଥାଏ, ଯେଉଁଟାକି ମୋ ମେଡ଼ିସିନ ହେଉ କି ମୋର ଯେକୌଣସି ଜିନିଷ ମୁଁ ଆ ଭିତରେ ପୁରେଇଥାଏ, ଯେଉଁଟାକି ମୋର ଇନରଲ୍ ଆଉ ଯେଉଁ ମାସ୍କ ଗୋଟେ ପୁରେଇଥାଏ। ତ ଏମିତି କିଛି ଜିନିଷ ପୁରେଇ, ଯେଉଁଟାକି ମୋର ବଡ଼ ବ୍ୟାଗ୍ରେ କ'ଣ, ଏଇଟା ଗୋଟେ ଛୋଟିଆ ବ୍ୟାଗ୍ଟା ସବୁ ଜିନିଷ ମାନେ ଭିତରେ ପୁରେଇ ହୁଏ। ଆଉ ଏଠି ଯେଉଁ ଅଣ୍ଡାଳିତେ ପଡ଼େନି, ସାଙ୍ଗେ ସାଙ୍ଗେ ମିଳିଯାଏ ଆଉ ଭଲ ବି ଲାଗେ। ତ ସେଇଥିପାଇଁ ମୁଁ ଏଇଟା ନେଇକି ଯୁଆଡ଼େ ଯାଏ ନେଇକି ଯାଏ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଟିକେ ମାର୍କେଟ ଟିକେ ଯିବି। ତ ସେମିତି କିଛି ମାନେ ପାଇଁ ମୁଁ କିଛି କାରଣ ପାଇଁ ଯାଉଛି ଆଜି ମାର୍କେଟ ଟିକେ। ତ କ'ଣ ପାଇଁ ଯାଉଛି ମୁଁ ତ ତାହା କହିପାରିବିନି, କିନ୍ତୁ ମୁଁ ଯାଉଛି ଯେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ହଁ, ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ତାହା ବି କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ବି ଦେଖିବା ପାଇଁ ଚାହେଁ ମୋ ଫ୍ରେଣ୍ଡ ମାନେ କେଉଁଠି, କେତେ ବାଟରୁ, କେତେ ଦୂରରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତ ବାହାରି ପଡ଼ିଲି। ତ ଏମିତି ଗୋଟେ ସବୁବେଳେ ଯେଉଁ ଶାଢ଼ୀ ପିନ୍ଧେ ଗୋଟେ, ତ ପିନ୍ଧିକି ମୁଁ ପଳେଇଲି। ତ ପାଖରେ ଆଉ କିଛି ଅଲଗା କିଛି ପିନ୍ଧିକି ଯାଇତେ ଭଲ ଲାଗୁନି, ଆଉ ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ପିନ୍ଧିକି ଆଉ କିଛି ଯାଇତେ ଇଚ୍ଛା ହେଉନି। ଯେମିତି ଯାହା ପିନ୍ଧିଥିଲି ପିନ୍ଧିକି ସେଇଟା ପଳଉଛି। ଆଉ ହେଉଛି ତ ମୁଁ କିଛି ବ୍ୟାଙ୍କ କାମରେ ଯାଉଛି। ଆଉ ତ ଚାଲନ୍ତୁ, ସେ କାମ କ'ଣ ହେଉଛି କି ନାହିଁ ଦେଖାଯିବ। ଆଉ ହେଉଛି ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କିଛି କାମ ବି ଅଛି, ଯଦି ସେଗୁଡ଼ା ହେଲା ତାହେଲେ ସାରି ସୁରାକି ମୁଁ ଆସିବି। ତ ଚାଲନ୍ତୁ। ଦିଦି ପିନ୍ଧୁଛନ୍ତି ଗୋଟେ, ଏଇଟା ଗୋଟେ ଦିଦି ପିନ୍ଧୁଛନ୍ତି, ଦେଖ ଦେଖ। ଦୋକାନଟା ପୁରା ଏଇଟା ଅତି ବଡ଼ ହେଇଗଲା ନାଇଁ କି?
ହଁ, ସେଇଟା।
ତ ଚାଲନ୍ତୁ, ମୁଁ ତ ଯାଇଥିଲି, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି। ତ ଯେଉଁ କାମରେ ଯାଇଥିଲି ସେ କାମ ମୋର ହେଇଗଲା। ତାପରେ ଜଲ୍ଦି କାମ ବି ସରିଗଲା। ତାପରେ ମୁଁ ଯାଇଥିଲି, ତ ଦୁଇଟା ଜିନିଷ ବି ନେଇକି ଆସିଲି। ତ ଆପଣମାନେ କୁହନ୍ତୁ କ'ଣ ଏଇ ଭିତରେ ଥିବ। ତ ଆସିଗଲ ଖବର ନେଇତେ, କ'ଣ ଆସିଛି? ହଁ, ଖାଲି ଖବର ସନ୍ଧାନରେ ରୁହ, କ'ଣ ଆସିଛି ଦେଖିବା। ଡାଇମଣ୍ଡ ଆସିଛି ରେ, ନେବୁ ନା? ତ ଦୁଇଟା ଆସିଯାଇଛି। ତ ଆପଣମାନେ ଗ୍ୟାସ୍ କରନ୍ତୁ, ସୁନା ନା ରୂପା? ତ ସୁନା ତ ପୁରା ଆକାଶ ଛୁଆଁ, 81,000 ଟଙ୍କା ଅଛି ସୁନା ରେଟ୍ ହେଉଛି, 81,000 ଟଙ୍କା ଅଛି। ତ ସୁନାରେ ତ କିଛି ଆଣିଲା ଭଳିଆ ମୋତେ ଆଉ ଲାଗୁନି, ବହୁତ ଦାମ ବଢ଼ିଯାଇଛି। ଆଉ ଏତେ ଦାମ ବଢ଼ିଛି। ଆଉ ମୋର ଜଲ୍ଦି ଯେତେବେଳେ କାମ ସରିଗଲା, ମୁଁ କହିଲି ଚାଲ ଗୋଟେ ଆପି ପାଇଁ ଆଉ ଗୋଟେ ଅଙ୍କିତ ପାଇଁ, ଦୁଇ ଜଣ ପାଇଁ ଗୋଟେ ମୁଁ ନେଇ ଆସିଲି। ଆଉ ତାଙ୍କୁ ତ ସୁନାର ଆଉ ଦେଇ ହେବନି। ଆଉ ତାର ବି ଗୋଟେ ଯେଉଁ ମାମୁଁ ଘରେ ବି ତାକୁ ଗୋଟେ ଦେଇଥିଲେ, ଅଙ୍କିତକୁ ଗୋଟେ ସୁନାରେ ଦେଇଥିଲେ ଚେନ୍ଟେ। ତ ତା ଚେନ୍ଟା ମୁଁ କିସ କଲି ନା, ଛୋଟ ଯେତେବେଳେ ତାକୁ କଲା, ସେ ବହୁତ ମୋଟା ହେଇଯାଇଥିଲା, ହେଭି ମୋଟା ସିଏ, ଏତେ ମୋଟା ହେଇଥିଲା ଯେ ତାକୁ ବହୁତ ଛୋଟ ହେଲା। ତ ମୁଁ କ'ଣ କଲି ନା, ତାକୁ ମୋର ଭାଙ୍ଗିକି ମୁଁ କରିଦେଲି, କାନରୁ ଗୋଟେ ଚେନ୍ ବନେଇ ଦେଇଥିଲି। ତ ଆଉ ପରିସ୍ଥିତି ଏମିତି ହେଲା, ଆଉ ଗୋଟେ କରିପାରିଲି ନାହିଁ। ତ ତା ପାଇଁ ମନଟା ବି ଦୁଃଖ ହେଲା। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଡାଇମଣ୍ଡ ନେଇ ଆସିଲି ଆଜି, ହ୍ୱାଇଟ୍ ସୁନା। ତ ନାଇଁ, ଏଇଟା ହ୍ୱାଇଟ୍ ସୁନା ନୁହେଁ, ଏଇଟା ହେଉଛି ରୂପାରେ, ତାର ଗୋଟେ ରୂପାରେ ମୁଁ ନେଇ ଆସିଛି। ତ ମନ ଦୁଃଖ କାହିଁ କରିବ, ତାର ଗୋଟେ ଥାଉ। ତ ମୁଁ ସେଥିପାଇଁ ଗୋଟେ ନେଇ ଆସିଲି। ଆଉ ଯଦି ଭଗବାନ ଚାହିଁବେ, ଭବିଷ୍ୟତରେ ଗୋଟେ ତାର ବି ମୁଁ କରିଦେବି, କାହିଁକିନା ତା ଜିନିଷଟା ମୁଁ ଯେତେବେଳେ ଭାଙ୍ଗିକି କରିଦେଇଛି, ତ ତା ମାମୁଁ ଘର ଗୋଟେ କିଛି ଦେଇଥିଲେ, ଗୋଟେ ସନ୍ତକ କିଛି ନାହିଁ। କିନ୍ତୁ ଆପିକି ଯେଉଁଟା ଦେଇଥିଲେ ତାର ସେଇଟା ଅଛି। ତାକୁ ବହୁତ ବଡ଼ ଦେଇ ଦେଇଥିଲେ, ଯେଉଁଥିପାଇଁ ସେ ଏବେ ବି ପିନ୍ଧିଲେ ତାର କିଛି ହୁଏ ନା, ଏଇ ଜାଗାରେ ଆସିକି ହିଁ ପଡ଼େ ଏବେ ବି ସୁଦ୍ଧା। କିନ୍ତୁ ଅଙ୍କିତକୁ ଯେଉଁଟା ଦେଇଥିଲେ, ସେଠି ବହୁତ ମୋଟା ଥିଲା, ହେଲ୍ଦି ପିଲା ଥିଲା, ବହୁତ ଥିଲା ଛୁଆବେଳେ। ତ ସେତେବେଳେ ତାକୁ ଠିକ୍ ହେଉଥିଲା। ମୁଁ ଯେଉଁ ପିନ୍ଧିଛି ତାଠୁ ଟିକେ ବଡ଼ ତାକୁ ହେଉଥିଲା, କିନ୍ତୁ ଏବେ ଯେଉଁ ପିନ୍ଧିଲା ପୁରା ଫିଟିଙ୍ଗ ହେଇକି ରହିଲା। ତ ସେଥିପାଇଁ କ'ଣ ହେଲା ନା, ମୁଁ କହିଲି ଆଉ ତ ପିନ୍ଧିପାରିବନି, ମୁଁ ତାକୁ ପରେ ମୁଁ କରିଦେବି, ମୋ ପାଇଁ ଏଇଟା ମୁଁ କରିଦିଏ, ଗୋଟେ ଭାଙ୍ଗିକି କରିଦେଇଥିଲି। କିନ୍ତୁ ଏତେ ରେଟ୍ ହେଲା ଯେତେବେଳେ ଆଉ କଲା ଭଳିଆ ଆଉ କାହିଁ ଲାଗୁନି। ତ ଦେଖାଯିବ ପରେ କ'ଣ ହେଉଛି। ତ ଏଇଟା ହେଉଛି ଅଙ୍କିତ ପାଇଁ ମୁଁ ଏଇ ଚେନ୍ଟା ଆଣିଛି, ଆଉ ବହୁତ ବଢ଼ିଆ ହେଇଛି ତା'ର ଡିଜାଇନଟି। ଆପଣମାନେ ଦେଖନ୍ତୁ, ମାନେ ମୁଡ଼ି ମୁଡ଼ିକା ଜାଗାରେ ଆଉ ଖାଲି ବି ପଟି ଚେନ୍, ମାନେ ଛାଡ଼ି ଛାଡ଼ିକା ହେଇଛି, ମୁଡ଼ି ମୁଡ଼ିକା କିଛି ହେଇଛି ଆଉ ପଟି ଭଳିଆ ବି କିଛି ବାଟ ପଟି ରକମ ବି ଅଛି। ମାନେ ବଢ଼ିଆ ଲାଗୁଛି ଚେନ୍ଟା। ଆଉ ଖାଲି ସୁନାରେ ହେଇଥିଲେ ସେ ତ ଆହୁରି ବଢ଼ିଆ ଜଳିଥାନ୍ତା। ତ ତା ପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ପିନ୍ଧିବ ପିନ୍ଧିବ। ଆଉ ମାନେ ପିଲାମାନଙ୍କ ଦେହରୁ ରୂପା ରହିଲେ ବହୁତ ଭଲ ତାଙ୍କ ଦେହ ପାଇଁ, ଆଉ ଯେ ପାଠ ପଢ଼ା ପାଇଁ ବି ବହୁତ ବଢ଼ିଆ। ତ ରୂପାର ଜିନିଷ ନିହାତି ପିନ୍ଧିବା ଦରକାର ପିଲାମାନେ। ମୁଁ ସେଇଥିପାଇଁ ଗୋଟେ ରୂପାର ନେଇ ଆସିଲି। ତ ଆହୁରି ଗୋଟେ ଆଣିଛି, କ'ଣ ଦେଖେଇବି ଆପଣମାନଙ୍କୁ। ଏଇଟା ଆଉ ଜଣଙ୍କର, ଏଇଟା ହେଉଛି ଆପିର। ତ ଆପିର ସୁନାରେ ଥିଲା, ତଥାପି ମୁଁ ତାର ଗୋଟେ ରୂପା ନେଇ ଆସିଲି। ତ ଦେଖନ୍ତୁ ତାରଟା କେମିତି ହେଇଛି। ଆଉ ଏଇଟା ଖାଲି ପଟି ରକମ, ଏଇଟା ପଟି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଭଲ ଲାଗୁଛି। ମୁଁ ଦୁଇଟା ମୁଦି ନେଇ ଆସିଲି। ଏଇଟା ଟିକେ ଖାସ୍ କରି ବେଶୀ ଭଲ ଲାଗୁଛି। ଦୁଇଟା ମୁଦି ପୁରା ମାନେ ଡିଜାଇନଟା ଅଲଗା ଅଲଗା, ସେଥିପାଇଁ ମୁଁ ନେଇ ଆସିଲି। ଦୁଇ ଜଣଙ୍କର ଦୁଇଟା ନେଇ ଆସିଛି। ତ ଆପଣମାନେ ଦେଖନ୍ତୁ। ତ ଦୁଇ ଜଣଙ୍କର ଦୁଇଟା ଗଲା। ଚାଲନ୍ତୁ, ଏବେ ଆଉ ଜଣଙ୍କର ବି ଗୋଟେ ଆଇଛି ମୋ ଭାଇ ପାଇଁ। ତାର ପୁରା ଲଙ୍ଗଳ ଦଉଡ଼ି, ତା ସହିତ ହନୁମାନ ଲକେଟ୍ ଲାଗିଛି, ହନୁମାନ ଲକେଟ୍ ଲାଗିଛି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହନୁମାନ ଲକେଟ୍ ଲାଗିଛି ଆଉ ପୁରା ଲଙ୍ଗଳ ଦଉଡ଼ି ଭଳିଆ ହେଇଛି ତାର ଚେନ୍ଟି। ତ ଭାଇମାନଙ୍କୁ ତ ମୁଁ କିଛି ଦେଇପାରୁନି, ତ ତାଙ୍କ ମନ ଭିତରେ କୌଣସି ତ କିଛି ସୁନା ତ କିଛି ଦେଇପାରିବିନି। ତ ଚାଲ ଗୋଟେ ଆଙ୍କ ପିଲାମାନଙ୍କୁ ଯେତେ ଆଣୁଛି, ମୁଁ ତାର ଗୋଟେ ରୂପାରେ ବି ନେଇ ଆସିଲି। ଆଉ ସିଏ ବି ମୋତେ ମଝିରେ ଥରେ କହିଥିଲା, ଯେଉଁଥିପାଇଁ ପରିସ୍ଥିତି ପଡ଼ି ମୁଁ ଆଣିପାରିନଥିଲି। ଆଉ ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ସିଏ ଆସିନଥିଲା। ଆସିଥିଲେ ମୁଁ ନିଶ୍ଚୟ ତାକୁ କରିକି ଦେଇଥାନ୍ତି, କିନ୍ତୁ ସେ ଆସିପାରିନଥିଲା ତାର କୌଣସି ପ୍ରୋବ୍ଲେମ୍ ପାଇଁ କି ଯେଉଁଥିପାଇଁ। ଆଉ ଆଜିକାଲି ବି କେଉଁ ମାନେ ଭାଇ କ'ଣ ଭଉଣୀ ପ୍ରତି ରାକ୍ଷୀ ପୂର୍ଣ୍ଣିମା ହଉ, ଯେଉଁଟା ଆସିତେ କେହି ଚାହୁଁନାହାନ୍ତି, କି ଯାହା ବି ହଉ, ସେ ହେଉଛି ଆସିନଥିଲା, ଯେଉଁଥିପାଇଁ ମୁଁ କରିକି ଆଉ ଦେଇପାରିନଥିଲି। ସେ ଆସିନାହିଁ, ତ ମୁଁ ସେଥିପାଇଁ ମୁଁ କହିଲି ସେ ଆସୁ ନ ଆସୁ, ମୁଁ କରିକି ରଖିଦିଏ, ଯେବେ ବି ଆସିବ ଦେଇଦେବି, ନହେଲେ ମା ବାପା କେବେ ଆସିଲେ ମୁଁ ତାଙ୍କ ହାତରେ ମୁଁ ଦେଇଦେବି। ତ କାହାକୁ ତ କିଏ ଆସିବ ନ ଆସିବ, ତାକୁ ଜବରଦସ୍ତି କାହାକୁ ଆଉ ଆଣିପାରିବୁନି। ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଏଇଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇ ଏଠିକି ଆଣ। ଉଫ୍। ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ? ଏଇଟା ଗୋଟେ, ଏଇଟା ପୁରା ସେମ୍ ଅଛି, କିନ୍ତୁ ଏଇଟା ଟିକେ ପତଳା ଆଉ ଏଇଟା ଟିକେ ମୋଟା। କିନ୍ତୁ ଆର ଡିଜାଇନ୍ ଅଲଗା ଅଛି, କିନ୍ତୁ ସେମ୍ ଲାଗୁଛି। ଆଉ ଏଇଟା ହେଉଛି ପୁରା ନୂଆ ଡିଜାଇନ୍ ଗୋଟେ। ଏଇଟା ହେଉଛି ଷ୍ଟିଲ୍ କଲର୍ ଭଳିଆ ରହୁଛି ରୂପାଟା, କିନ୍ତୁ ତା ଡିଜାଇନଟା ପୁରା ଅଲଗା। ତ ଏଇ ତିନିଟା ତ ଆଉ ରୂପା ସୁନା ତ ଯେଉଁ ଦାମ ହେଲାଣି, ତ ଏତିକି ହେଇଗଲା ହେଉଛି 6000 ଟଙ୍କା, 6000 7000 ଟଙ୍କା ଏଇଟା ହେଇଗଲା। ତ ମୋର ବଢ଼ିଆର ଗୋଟେ ପାଉଁଜ ହେଇଯାଇଥାନ୍ତା ସେଇ ଦାମରେ। ବେଶୀ ତ ଏଇଟା ବେଶୀ ଦାମ, ଏଇଟା ହେଉଛି 3500, 4000 ଟଙ୍କା ଖାଲି ଏଇଟା ନେଲା ମାନେ ଦାମ। ଆଉ ଏଗୁଡ଼ା ତ ପତଳା ଅଛି। ଆଉ ତାପରେ ଏଇଟା ବହୁତ, ଏଇଟା ବି ଦାମ ନେଲା, ଏଇଟା ଟିକେ କମ୍ ଦାମ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେ ତ କାମ କିଛି ବ୍ୟାଙ୍କ ସରିଗଲା ପରେ ମୁଁ ମୋର ଜିନିଷ ସବୁ ନେଇକି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବୋଇତାଳୁ ଶାଗ ବର୍ତ୍ତମାନ ପାଇଁ ମୁଁ କାଟୁଛି। ତ ଆପଣ ଦେଖନ୍ତୁ ବୋଇତାଳୁ ଶାଗ।
ତ ଘଣ୍ଟେ ହେଲାଣି ଏଠି ମୁଁ ବସିକି ମୋର କାଟୁଛି ବୋଇତାଳୁ ଶାଗ, କାହିଁକିନା ବୋଇତାଳୁ ଶାଗ ବହୁତ ମାନେ ତା'ର କାଟିତେ ତା ଦେହରୁ ନାଡ଼ରୁ ତାର ସେ ପତଳା ପତଳା ହେଇକି ନା ତ ବାହାରେ ଶିର ଗୁଡ଼ା, ତାକୁ କାଢ଼। ତ ଶାଗ ଆଉ ବୋଇତାଳୁ ଶାଗ ନା ଏବେ ପୁରା କଷି କଷି କୁଆଁ ମାରୁଛି ଆଉ ବଢ଼ିଆ ବି ଲାଗୁଛି, ମିଠା। ଆଉ ମୁଁ ଟିକେ ବୋଇତାଳୁ ଶାଗ, ବୋଇତାଳୁ ପତ୍ର, ରବିବାର ଅଛି ତ ପିଲାମାନେ ବି ଟିକେ ଖାଇବେ ଆଉ ଘରେ ବି ସମସ୍ତେ ଖାଇବେ। ତ ସେଥିପାଇଁ ମୁଁ କହିଲି ଚାଲ ଆଜି ଟିକେ ବୋଇତାଳୁ ଶାଗ କରିଦେବା। ତ ଟାଇମ୍ ଆଜି ତ ପିଲାମାନେ ସ୍କୁଲ ଯିବାର ନାହିଁ, ଆଉ ଡେରି ହେଲେ କିଛି ନାହିଁ। ମୁଁ ସେଥିପାଇଁ ଟିକେ ରବିବାରିଆ ଟିକେ ବେଶୀ ଶାଗ। ବାବା, ପାଇପ୍ ନେଇଗଲୁ ଭିତରକୁ, ପାଣି ୱେଷ୍ଟ ହେଉଛି। ନିଜେ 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 ନିଜେ
ବାବା ସରିଲା। ଭାଇ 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 ଭାଇ, ଆଇଲୁ ନା? ନା, ଜଲଦି ଆଇଲୁ।
ପଡ଼ ପଡ଼। ଆଉ ବର୍ତ୍ତମାନ ପାଇଁ ଚାଲି ଆସିଲା ତାଜା ତାଜା ପୁରା ପୋଟଳ। ତ ଏଇଟା ହେଉଛି ପୁରା ବାଡ଼ି ପୋଟଳ, ଗଛରୁ ଛିଡ଼ା ହେଇକି ଆସିଛି ପୋଟଳ। ଆଉ ଏଠି ହେଉଛି ଛୁଇନାଡ଼ି। ତ ଛୁଇନାଡ଼ି ଆଜି ପୋଟଳ ପୁରା ଦେଶୀ ପୋଟଳ, ଦେଶୀ ପୋଟଳ, ବାଡ଼ିରୁ ବଣା ହେଇଛି ପୋଟଳଟି। ଆଉ ଏଠି ହେଉଛି ଛୁଇନାଡ଼ି। ତ ସକାଳୁ ସକାଳୁ ଆସିଗଲା ଆଜି ପୋଟଳ ତରକାରୀ। ତ ପୋଟଳ ତରକାରୀ ମୁଁ କରିବିନି, କାହିଁକିନା ଆଜି ରବିବାର ଅଛି। ରବିବାର ମାନେ ତ ନିହାତି ଆଇଁଷ ହେବ। ତ ସେଥିପାଇଁ ଆଜି ଆଉ ପୋଟଳ କରିବାନି, ସୋମବାରକୁ ମାନେ କାଲିକି କରିବା। ଆଜି ଶାଗ କରିବା ଆଉ ମାଛ ଆମ୍ବୁଲ କରିବା ଆଉ ଛୁଇନାଡ଼ି ସବୁ ପକେଇକି ଗୋଟେ ସିଝା କରିବା, ବଡ଼ି ଫଡ଼ି ପକେଇକି। ଆଉ ତ କାଲି ତ ଆପଣମାନେ ଦେଖିଲେ ଫ୍ରେଣ୍ଡ, ଆଉ ମୁଁ ତ ମାର୍କେଟ ଯାଇଥିଲି, କ'ଣ ସବୁ ଆଣିଲି। କାଲି ତ ମୋର ମାନେ କାହା ପାଇଁ କ'ଣ ସବୁ ଆଣିଲି ଦେଖିଲେ, କିନ୍ତୁ ନିଜ ପାଇଁ କିଛି ଆଣିପାରିଲିନି। ନିଜ ପାଇଁ ଯାଇଥିଲି, ମୋର ରିଟର୍ଣ୍ଣ କରି ମୋ ପାଉଁଜଟାକୁ ଗୋଟେ ଯାହାହେଲେ ଗୋଟେ ଆଣିଥାନ୍ତି, କେବେଠୁ ଭାବିଥିଲି, କିନ୍ତୁ ଦେଖିଲି ତାକୁ ସବୁ ନେଇ ଆସିଲି। ଆଉ ପାଉଁଜ ଅଛି ଥାଉ, ଆଉ ସେଥିପାଇଁ ଆଉ ଆଣିଲିନି। ତ ଆଜି ମୁଁ ପୁରା ମୁଣ୍ଡର ଆଲୋଭେରା ଜେଲ୍ ଲଗେଇ ଦେଇଛି ଟିକେ। ଆଉ ତ ଆଜି ଟିକେ ଖରା ବି ନାହିଁ, ବର୍ଷା ଯେ ମାନେ କାଲି ଏତେ ଜୋର ବର୍ଷା ପବନ, ରାତିରେ ଭୟାନକ ବର୍ଷା ପବନ, ଆଉ ବଡ଼ ବିରକ୍ତି ଲାଗୁଛି। ଆଉ ଥରେ ଅଧେ ବର୍ଷା ହେଇଗଲା ଚଳିଲା, କିନ୍ତୁ ଏଇ ବର୍ଷା ଯେଉଁ ଲାଗି ରହୁଛି 5-6 ଦିନ ହେଲାଣି, ପୁରା ଟେନସନ୍ କରେଇଦେଲାଣି। ଖାଲି ଥଣ୍ଡା ଲାଗୁଛି। ଆଉ ବାହାରକୁ ବାହାରିଲା ମାତ୍ରେ ପାଣି ସିନା, ଘର ଭିତରେ କିଛି ନାହିଁ, କିନ୍ତୁ ବାହାରକୁ ବାହାରିଲା ମାତ୍ରେ ପାଣି, କୁଆଡ଼େ ଯାଇ ହେଉନି। ଆଉ ତ ମୁଁ ଭାବିଥିଲି ଟିକେ ମୁଣ୍ଡଟା ଧୋଇବି, ଧୋଇବି କିସ, ଆଉ ଖାଲି ମୁଁ ଟିକେ ଆଲୋଭେରା ଜେଲ୍ ଲଗେଇ ଦେଇଛି ମୁଣ୍ଡରେ। ତ ଆଲୋଭେରା ଜେଲ୍ ଲଗେଇଲେ ଭଲ ମୁଣ୍ଡ ପାଇଁ, ଆଉ ମୁଁ ଟିକେ ଲଗେଇ ଦେଇଛି। ମୋତେ ତ ଥଣ୍ଡା ହେଇଯାଇଛନ୍ତି, ତ ମୁଁ ସେଥିପାଇଁ କିଛି ଏତେ ଲଗାଏନି ମୁଣ୍ଡରେ। ତ ଲଗେଇଲେ ବହୁତ ପ୍ରକାର ମାନେ ଆୟୁର୍ବେଦିକ ଘରୋଇ ଉପଚାର ଅଛି, ଯେଉଁଥିପାଇଁ କି ବହୁତ ବଢ଼ିଆ ଚୁଟି ପାଇଁ, କିନ୍ତୁ ମୁଁ କିଛି ଲଗାଏନି। ଆଉ ଲଗେଇଲେ କିନ୍ତୁ ବହୁତ ଉପକାର ମିଳନ୍ତା, ବେଳେବେଳେ ଲଗାଏ। ଆଉ ତ ଚାଲନ୍ତୁ ନା, ମୋ ତ ବର୍ତ୍ତମାନ ପାଇଁ ଶାଗ କଟା ସରିଗଲା। ଏବେ ପାଣି ଟିକେ ଆସୁଛି, ମୁଁ ଶାଗ ଗୁଡ଼ା ଟିକେ ଧୋଇଦିଏ।